ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଆଫ୍ଟରନୁନ୍। କାରଣ 12ଟା ବାଜିନି, କିନ୍ତୁ 12ଟା ବାଜିବାକୁ ଆସିଗଲାଣି, ସେଥିପାଇଁ ଗୁଡ୍ ଆଫ୍ଟରନୁନ୍। ଆଉ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ ଜଗନ୍ନାଥଙ୍କ ଦୟାରୁ। ଆମେ ଏବେ ବାହାରିଛୁ ଗୋଟା ବାଇଗଣ ତରକାରୀ କରିବାକୁ। ଆଉ କେଉଁ ପ୍ରକାର ବାହାରିଛୁ, ଚାଲ ଦେଖାଉଛି। ଦେଖେଇଦେବି ତୁମକୁ ଯେମିତି ଶୋଇଛ।
ମତେ ଉଠା।
जोर लगा के ହାଇସା। ତ ଆଙ୍କୁ ଏମିତି ଉଠେଇକି ଆମେ ସବୁବେଳେ କାମ କରୁ, ଉଠେଇକି କାମ କରୁ। ତ ଆମେ ବାହାରିଛୁ କ'ଣ ଭୃଷଙ୍ଗ ପତ୍ର ଦରକାର ନା, ତ ଭୃଷଙ୍ଗ ପତ୍ର ଦରକାର। ଆମେ ଯାଉଛୁ ଭୃଷଙ୍ଗ ପତ୍ର ଆଣିବା ପାଇଁ। ନାନୀକି ଟେକି ଟେକି ନେଇକି ଯିବାକୁ ପଡ଼ିବ ମୋତେ ଏଇନେ ବାଡ଼ି ଯାଏ। ସୋ କେତେ କଷ୍ଟ ମୁଁ କରୁଛି ବାହା ହେଲା ପରେ।
କାଖ ଧର।
ଆସ, ଆସ, ଆସ। ତ ତାଙ୍କୁ ଆଗ ନିଦରୁ ଉଠେଇଲି, ତାପରେ ସେଜରୁ ଆଗ ନିଦରୁ ଉଠେଇଲି, ତାପରେ ସେଜରୁ ଉଠେଇଲି, ତାପରେ ହେଲେ କାଖେଇ, ଏବେ ପୁଣି କାଖେଇ କାଖେଇକି ଧରିକି ଯିବି।
ନିଦରୁ ଉଠେଇଲି ନା, ମୁଁ ନିଦରୁ ଶୋଇଥିଲି।
ଆଉ ନା ଆମର ନା ବଢ଼ିଆ ବଢ଼ିଆ ବାଇଗଣ ଆସିଛି, ଦେଖାଉଛି।
ବାଇଗଣ ତରକାରୀ ବି ସେ ନିଜେ କରିବ, ଦେଖେଇବ।
ବାଇଗଣ ତରକାରୀଟି ବାକି ମୁଁ କରିବିନି, ଆଉ ସବୁ କାମ ମୁଁ କରିବି। ଦେଖୁନାହାନ୍ତି, ବର୍ତ୍ତମାନ ଯାଇ ତ ବାରଣା କାମ ସାରିଲିଣି, ତାପରେ ଆହୁରି ପୁଣି କେତେ କାମ ଅଛି। ଯେହେତୁ ଆମ ଘରେ ବାଦାମ ନଥିଲା, ନମିତା ହାତରେ ପାପିନାକୁ ଫୋନ୍ କରି ବାଦାମ ମଗେଇଲି। ସେଇଟା ପୁଣି ମୁଁ କଲି। ଜରେ ପୁରେଇକି ରଖିଦେଇ ସେ କଡ଼କୁ ରଖିଦେଇଛନ୍ତି ସାନୁ ହେଲା। ସେଇଟା ପୁଣି ମୁଁ କଲି, ନମିତା ହାତରେ ମଗେଇଲି, କିନ୍ତୁ ସେଇଟା ବି ମୁଁ କଲି। ସେଇଠୁ ନାନୀକି ଉଠେଇଲି, ତାଙ୍କୁ କହିଲି ନେଇକି ଯିବି ବାଡ଼ିକି। ଏବେ ଛିଙ୍କିଲି, ବହୁତ ସାରା କାମ କରିଦେଲି। ଯାଉଛି ଆମେ ବାଡ଼ିରୁ ଆସୁଛୁ, ତାପରେ ଦେଖାଉଛି। ଭୃଷଙ୍ଗ ପତ୍ର ନେଇକି, ଭୃଷଙ୍ଗ ପତ୍ର ଦରକାର, ବାଦାମ ଦରକାର, ଆଉ କ'ଣ କ'ଣ ଦରକାର ସେ ଜାଣିଥିବେ। ଆମର କେବଳ ଖାଇବା ଦରକାର ଟେଷ୍ଟି ଟେଷ୍ଟି। କିଛି ଆସେନି।
ପତ୍ର ଧନିଆ ପତ୍ର ପକା, ଭୃଷଙ୍ଗ ପତ୍ର ନ ପଡ଼ିଲେ ଚଳିବ।
ପୋଦିନା ପତ୍ର କ'ଣ ଚୋରି କରି ଆସିବା?
ଆମ ବାଡ଼ିରେ ପୋଦିନା ନାହିଁ?
ନା।
କାଳେ ଥିବ, ଦେଖିବା।
ତୁଳସୀ ପତ୍ର ଅଛି ନାଇଁ ସେ।
ଭୃଷଙ୍ଗ।
ଆଉ ନିଜକୁ ତ କିଛି ଆସେନି, ସବୁ ବୋଉଙ୍କଠୁ ପଚାରିକି ବୁଝି ସାରିଲା ପରେ ଏବେ ଆମେ ବାହାରୁଛୁ ଯିବାକୁ ତଦାରଖ କରିବାକୁ ଆମ ବାଡ଼ିକି, କାହା ବାଡ଼ିରେ ପୋଦିନା ପତ୍ର ଅଛି।
ତ
ଶୁଣ, ଯିବା ନା ଡାଙ୍ଗୁନି ମାଇକି ଫୋନ୍ କରି କହିଦେବା?
ଡାଙ୍ଗର ପାଇଁ ଫୋନ କରି କହିଦେ।
କାରଣ ପୋଦିନା ପତ୍ର ଥିଲେ ତାଙ୍କ ବାଡ଼ିରେ ମିଳିଯିବ ଆରାମସେ।
तो देखते हैं हम।
ହେଲେ ଆମ ବାଡ଼ିକି କାହିଁ ଯିବା ଅଯଥା? ଫୋନ୍ କରୁଛି। ତ ଏତିକ କନଭରସେସନ୍ ପରେ ନାନୀ କହିଲେ, ନାଇଁ ଚାଲ ଟିକେ ଯିବା, ଟିକେ ବାଡ଼ିକି ବୁଲି ଦେଇକି ଆସିବା, ଦୂରରୁ ଦୂରରୁ କ'ଣ ସବୁ ଫୁଲ ଦେଖାଯାଉଛି, ଚାଲିଯିବା। ତ ଆସିଲା ପରେ ଆମେ ଆମ ବାଡ଼ିକି। ତ ଏଇଠି ଅଛି ଗୋଟେ ଭୃସଙ୍ଗ ଗଛ, ହେଲା ଦେଖାଉଛି। ଭୃସଙ୍ଗ ଗଛ ଅଛି, କିନ୍ତୁ ଭୃସଙ୍ଗ ପତ୍ର ନାହିଁ ତା ଦେହରେ। ଏଇଠି ଏ ମୁଣ୍ଡ ସେ ମୁଣ୍ଡ।
ମତେ ସୁଟିଂ କରିଦେଲୁ। ଏଇଥିରେ ମୋ ଉପରେ।
ମୁଁ ପ୍ରଜାପତି ଦେଖୁ ଦେଖୁ ଭଲ ଗୋଟେ ଧନିଆ ପତ୍ର ପାଇଲି ଯେ ଦୁଇ ଚାରିଟା ଅଛି ଏଇଠି। ତ ଏ ଧନିଆ ପତ୍ର କେଉଁଟା, ଅନାବନା ପତ୍ର କେଉଁଟା, ମୁଁ ସେଇଟା ବି ଜାଣିପାରୁନି, କିନ୍ତୁ ଅଛି କିନ୍ତୁ ଏଇଠି ନା ଆମର ହେଇଛି ମୂଳା। ଗୋଟାଏ ମୂଳାକୁ ଭାବୁଛି ଓପାଡ଼ି ଦେବି ବୋଲି, କିନ୍ତୁ କାଳେ ମାଇଁ ପାଟି କରିବେ, ଡର ମାଡ଼ୁଛି। ହେଲା, ଏଇଟା ଭଲ କି ହେଇନି। ମାଇଁ ନୁହଁ, ପାଟି କରିବେ, ପୁଣି ଜାଣିପାରିବେନି ଯଦି ମୁଁ ଓପାଡ଼ିଛି ଆଉ କିଏ ଓପାଡ଼ି ଦେଇଛି ବୋଲି, ତାହେଲେ ପୁରା ତ ଜୀବନ ପିତାରେ ଭାଇ। ସେ ଶୋଧୁଣି ବିଶ୍ୱାସ ବି କରିପାରିବେନି ଆପଣ। ତ ମୁଁ ଥରେ ଏମିତି କ'ଣ କରିଥିଲି ନା, ଗୋଟେ କଖାରୁ ଡଙ୍କ ଲଗେଇଥିଲି। ମୁଁ ଆସିକି କ'ଣ କରିଛି, ତା ଦେହରୁ ତୋଳିକି ନେଇଯାଇଛି କଖାରୁ ଡଙ୍କରୁ ପତର ଦୁଇ ଚାରିଟା।
ଘରେ ଗଲେ ଗପ ଗପ ଯିବା।
ତ ଗଲା ତ ଆଉ ଆମ ଘରେ ବସିକି ପାଟି କରୁଛନ୍ତି। ଆଉ
କ୍ୟାମେରା ବୁଲା।
ମୁଁ ଶେଷରେ କହୁଛି।
ଶୁଣୁ, ଘରେ ଗଲେ ବସି ଗପ କହିବୁ, ହେଲେ ଚାଲ ଘରକୁ ଯିବା।
ଚାଲ। ମୁଁ ଶେଷରେ ଆସି ତାଙ୍କ ପାଟିତୁଣ୍ଡ ସରିଲା ପରେ କହୁଛି, ମାଇଁ ମୁଁ ନୁହଁ, ତୋଳିକି ନେଇଛନ୍ତି। ମୁଁ ହାଲୋ ହାଲୋ, ମୋ ଯେଉଁ ବୋହୂଟାକୁ କେତେ ଗାଳି କଲିଣି ଲୋ ମା ଲୋ, ମୁଁ ଜାଣିଥିଲେ କାହିଁକି ଗାଳି କରିଥାନ୍ତି। ତ ରିକ୍ସ ନେଇକି ଗୋଟେ ଓପାଡ଼ି ଦେଉଛି, ହେଲା ପାଟି କଲେ କରିବେ ଟିକେ ନାକୁ। ଦେଖାଉଛି, ଉପୁଡ଼ି ଯା ସିମ୍ ସିମ୍। ଏଇଠି ଆକୁ ଘରକୁ ଗଲେ ଲୁଣ ଲଙ୍କା ମଡ଼େଇ ଖାଇଦେବି, କାହାକୁ ବି ଦେବିନି। ଯେମିତି କରିଥିଲ ଚାଲ।
ଭୃଷଙ୍ଗ ପତ୍ର ଆଣିଲୁନି?
ଭୃଷଙ୍ଗ ପତ୍ର ଆଣିଛନ୍ତି ନାନୀ ଦି, ଅଳ୍ପ ଆଣିଲେ, ଆମ ଗଛ ତ ନାହିଁ।
ଗୋଟାଏ ମୂଳା ଥିଲା।
ନାଇଁ, ମୂଳା ଅଛି। ମାଇଁ ଅଧିକ ଧରି ମୁଁ ଗୋଟାଏ ନେଇକି ପଳେଇଆଇଲି।
ବାପା ଆଣିଥିଲା, ବଡ଼ ବଡ଼ ହେଇଥିଲା।
ଭାତ ହେଇଯାଇଛି। ମୁଁ ତ କହିଲି ଆଗ ଭାତ ବସେଇ ଦେଇଥା, ପଛରେ ଡାଲି କରିବା। ହୁଁ।
ଭୋଲ୍ଟେଜ ଥିଲା ବି ହେଇଯାଇଛି।
ଖାଇବ ନାନୀ ମୂଳା?
ନଡ଼ିଆ ହେଇଛି। ପକେଇବା ବାଇଗଣ କରିବାକୁ ନାହିଁ।
ଖାଇବୁ?
ନା।
ଆମେ ଛୁଆବେଳେ ସ୍କୁଲ ଗଲେ ହେଲା, ଲୁଣ ଲଙ୍କା ସାଙ୍ଗରେ ନେଇଯାଇଥିବୁ। ବାଟରେ ଯାହା ମିଳିଲା, କାକୁଡ଼ି ମିଳିଲେ କାକୁଡ଼ି, ଆମ୍ବ ଦିନେ ଆମ୍ବ, ଶୀତ ଦିନେ ମୂଳା।
ବର୍ଷା ଦିନେ ମାଡ଼।
ବର୍ଷା ଦିନେ ଯାଉନି ବିଲକୁ କିଏ ବର୍ଷା ଦିନେ ଯିବ କହିଲ? କାଦୁଅ।
ଧାନର ଗୋଟେ କୋଦୁଅ ପାନ ଭଳିଆ ବାହାରେ, ଜାଣିଛୁ?
ହଁ।
ହଁ, ତା ଖାଇଲେ ପାଟି ନାଲି ହେଇଯାଏ।
ହଁ।
ଆମେ ସେଇଆକୁ ସ୍କୁଲ ଆସିଲା ଖାଇ ଖାଇ ଯାଉ। ହଁ, ଆଉ ଖାଇଲେ କୋଦୁଅ ପାନ କହନ୍ତି ତାକୁ, ଖାଇଲେ।
କଣ କରୁଛି? କୋଦୁଅ ପାନ।
କୋଦୁଅ ପାନ, ତାକୁ ଖାଇଲେ ପାଟି ନାଲି ହେଇଯାଏ। ଧାନରୁ ସେଗୁଡ଼ା ବାହାରେ, ଧାନରୁ ହେଇଯାଏ।
ବାଡ଼ିକୁ ସେଠୁ ନେଇକି ଆଇଲି ମୂଳା, ଆପଣଙ୍କ ଆଗରେ ଦେଖିଥିବେ। ତା ସାଙ୍ଗରେ ଭୃସଙ୍ଗ ପତ୍ର ନେଇକି ଆଇଲେ ନାନୀ, ଆଉ ଭଉଣୀ ମାଇଁ ନେଇକି ଆସିଲେ ଭୃସଙ୍ଗ ପତ୍ର, ତା ସହିତ ପୋଦିନା ପତ୍ର, ଯେଉଁଟାକି ଆମେ ପାଇନଥିଲୁ।
ଆମେ ବାରିରେ ଲଗେଇ ଯାଉଥିପାଇଁ ନା।
କୋଉଠି ଥିଲା କେଜାଣି।
देख लो इस अंधी को, देख लो, गौर से देख लो।
ଇଏ ତମେ କୋଉଠି ଥିଲ?
मैं कड़ी पत्ता लेके आई और इसने पुदीने के पत्ते ढूंढे ढूंढे ढूंढे, लेकिन इसको नहीं मिला। लेकिन मामी हमारी लेके आई है। ये देखिए, हमारे ही बगीचे से पुदीने के पत्ते लेके आई है।
ଦୋଷ ସବୁବେଳେ ସାନର ନା, ଯୋଉଠି ଯାହା ହଉଛି।
Same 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 same.
ଛାଡ଼, ମିଳିଲାନି ତ ମିଳିଲାନି, ଆଉ ମାଇଁ ତ ନେଇକି ଆଇଲେ। ମୁଁ ମୂଳା ଗୋଟେ ଖାଇଦେଲି। ନଡ଼ିଆ ଭାଙ୍ଗୁଥିଲି, ହାତ କଟିଗଲା, ଖଣ୍ଡିଆ ହେଇଗଲା, ଦିଶୁନି। ଏଇଠି ପୁରା ଚିରିଗଲା, ଏଇଠି। କଟିଗଲା ମଶା। ବର୍ତ୍ତମାନ ଚାଲିଛି ଆମର ଭଜା ନଡ଼ିଆ ଆଉ ବାଦାମର। ତାପରେ ଭଜା হবে ରସୁଣ, ଟମାଟୋ ବି ଭଜା ହେବ, ଟମାଟୋ ବି ଭଜା ହେବ। ତାପରେ ମୁଁ ଆଣିଛି ଏଠି ପିଆଜ, cut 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 କରିବି। ତାପରେ ସିଏ ବି ଭଜା ହେବ। ସବୁ ଖାଲି ଭଜା ହେବ ନା? ଓକେ।
କେମିତି ଦିଶୁଛି ତ ମୋବାଇଲ? ମୋବାଇଲ କେମିତି ଦିଶୁଛି? ମୁଁ तो इन सबको अभी ग्राइंड करना है, फ्राई कर लिया था। तो चलो। ଫୋନ୍ ପଳେଇଲା ନା, ବାଟି ଦେଲୁ। ଫୋନ୍ ଆଣେ। ଠିଆ ମୁଁ ପକଉଛି। ଦେଇଛି ଲଙ୍କା ଗୁଣ୍ଡ ଚାମଚ ଦେଇଛି, ତିନିଟା ଲଙ୍କା ବାଟିଛି, ସେ ରାଗ କିଛି ନାହିଁ।
ଏଇନା କହୁଛନ୍ତି ଟିକେ
ପଜ କରିଦେ। ହଁ।
ହଁ, ଆଉ ଯାଇକି ସେପଟ
ହଁ।
କୋଉଠି?
इसके अंदर डाल लेना है मसाला को, ताकि वो मसाला बिल्कुल अंदर तक चला जाए।
खा जाए, ଖୁନ୍ଦେଇ ଖୁନ୍ଦେଇକି ଖୁଆଇଦେବ ବାଇଗଣକୁ ମସଲାରେ। ମସଲା।
ବାଇଗଣକୁ ମସଲା ଖୁନ୍ଦେଇ ଖୁନ୍ଦେଇ ଖୁଆଇ ଦବ।
ହଁ, ଏତେ ଖୁନ୍ଦେଇ ଖୁଆଇବ ଯେ ଯେମିତି ପୁରା ବାନ୍ତି କରି ପକେଇବ, ସେମିତି ପୁରା ଖୁନ୍ଦେଇ ଖୁଆଇବ, ଯେମିତି ମୁଁ ଜାଣିପାରିନି ଛୁଆବେଳେ ମଗେଇ ଖୁଆଇ। ହଉ, ସେତିକି ତମେ ଖୁନ୍ଦେଇ ଖୁଆ, ମାନେ ତମେ ଅଧିକା ଖୁନ୍ଦେଇ ଖୁଆ, ଆମେ ସେତିକି ଦେଖାଉଛୁ। ବନ୍ଦ କର। ତ ବାଇଗଣ ମାନେ ବାନ୍ତି କରି ଛିନଛତ୍ର ହେଇକି ପଡ଼ିଛନ୍ତି, ମାନେ ବାନ୍ତି କରି ଛିନଛତ୍ର ହେଇ ତେଲ।
अब इसमें हम दे देंगे बहुत सारा तेल। बंद कर दिया। ବେଶୀ ବଡ଼ ବାଇଗଣ ହେଇଯାଇଛି।
ହଁ।
ବାଇଗଣ ଟିକେ ବଡ଼ ହେଇଯାଇଛି।
ନହେଲେ କାଟିକି ପକେଇଦେବା ଅଛି।
ପୁରା ସହଜ, କିଛି କରିବାର ନାହିଁ। ଏମିତି ହେଇଥିଲା। ତ 5-10 ମିନିଟ୍ ପରେ ଖୋଲିଲା ବେଳକୁ ରେଡ଼ି ହେଇଯାଇଛି ବାଇଗଣ ତରକାରୀ। ବାଇଗଣ ବି ପକେଇକି ମାନେ ସିଝିକି ରେଡ଼ି, ଆଉ ତରକାରୀ ବି କେମିତି ଦେଖାଯାଉଛି ତ ଦେଖୁଥିବେ।
टेस्टी टेस्टी ना चलो नहीं, टेस्टी टेस्टी बनाए। तो चलिए, अभी पहले खा लेते हैं।
राइस के साथ में तो ये बहुत अच्छा लगता है।
राइस के साथ ये बहुत अच्छा लगता है सच में। କୋଉଦିନ ପଖାଳ କରିବା, ପାଗ କରିବା।
ବୋଲେ ମୁଁ
ଖାଇବା।
ଏଇ ଦ୍ୱିପହରକୁ ଗେଲେ ଆସିଲା ବେଳକୁ ଗେଲେ ଗୁଲୁ।
ଓକେ ସାଙ୍ଗମାନେ, ଆମେ ଟିକେ ଖାଇକି ରେଷ୍ଟ କରିସାରିଲା ପରେ ମା ଝିଅ ଇଏ ଆସି ପହଞ୍ଚି ଯାଇଥିଲେ, ଆଉ ଆମେ ଏବେ ବାହାରିଛୁ। ଅଳ୍ପ କିଛି ମାର୍କେଟିଂ ଅଛି, ସେଥିପାଇଁ ବାହାରିଛୁ ମାର୍କେଟିଂ କରିବାକୁ। ମାର୍କେଟ ଯିବୁ ଟିକେ ତାଙ୍କୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, କମେଣ୍ଟ କରିନେବେ, ଆଉ ଆପଣଙ୍କ ସାଙ୍ଗସାଥି, ବନ୍ଧୁବର୍ଗ, ପରିବାରଜନଙ୍କ ସହିତ ସେୟାର କରିନେବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ତାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ବି ଆକ୍ଟିଭ୍ କରିନେବେ। Okay, bye, have a good day.